ଏଇଠି ମୋର ବର୍ଥଡେ ଅଛି। ଆମେ ଏଇଥିରେ ଆଡଜଷ୍ଟ କରିଦଉଛୁ, କାହିଁକିନା ଆମେ କେକ୍ ସକିନ୍ସ ନୁହଁ। ଆଉ ଏଠି ଗୋଟେ ମା ବଙ୍କା କ୍ୟାଣ୍ଡେଲ ଆଣିକି ଲଗେଇଛନ୍ତି। ଆଉ
ହେଇଗଲା, 28ଟା ତ କ୍ୟାଣ୍ଡେଲ ଲାଗିପାରିବନି ନା।
ଚାମଚରେ ହିଁ କାଟିଦେବି ମୁଁ।
ହଁ।
ବାପା ଶୋଇଛନ୍ତି। ଆରେ, ଏଥିରେ କେକ୍ ଅଛି।
ଆରେ, କ୍ୟାଣ୍ଡେଲ।
ଓ।
ନା, ନିଭାନି, ନିଭାନି, ନିଭାନି।
ଆରେ, ୱିଶ ମାଗିକି ଲିଭାନ୍ତି ଆଗ।
ନା, ଆମର ଲିଭାନ୍ତି।
ଲିଭାନ୍ତି?
ଲିଭା, ଲିଭା, ଲିଭା।
ସେ ଲିଭିଲାନି। ଆଉ ଥରେ ଜଳେଇ ଦିଅ।
ନା ନା, ଠିକ ଅଛି।
କାଚ ଫାଟିଯିବ, ସେଥିପାଇଁ ଯୋଉ ମନା। Happy birth
ଆରେ ମା।
She's just in her ନେ ଲୋ, ନେ ତୁ।
ନା ନା, ମା ଖାଇଦେବେ ଆଗ। ମା।
ତୁ ଖା ନେ।
ଖାଅ।
ନେ ନେ ନେ, ବହୁତ ଗିଫ୍ଟ ଦେଇଛନ୍ତି।
ତ ଜନ୍ମଦାତ୍ରୀ ଖାଇବ।
ଦାତ୍ରୀ।
ଜନ୍ମଦାତ୍ରୀ ନେ।
ଜନ୍ମ देती है जो।
ତୋ ଜନ୍ମଦିନ
It is very dry. Very very dry.
Dress ଅଛି ନା, କୋଉ ଦିନର?
ଏଇଟା ପୂର୍ଣ୍ଣଟା।
ସତ ନା?
ପୂର୍ଣ୍ଣିମା ଡ୍ରାଏ। ହଁ, ମୋ ବର୍ଥଡେ।
ହେଇଗଲା।
ହୁଁ, ଅପା, ତୁ ବି କେକ୍ ବନେଇ ଦେଇଥାନ୍ତୁ ଯେ।
ଛାଡ଼, ଏଇ ଯୋଉ ଗନ୍ଧିଆ ବେକରୀରୁ ଆମେ ଆଣିଛୁ ଗୋଟେ ଶସ୍ତା।
ଭଲ ବେକରୀଟା।
ବୁଲବୁଲ, ନେ ଟିକେ ଖାଇଦେ।
ବୁଲବୁଲ ଅଛି।
Happy birthday ବୁଲବୁଲ।
ଏମିତି କଣ ଲାଗିଲା ଗୋଟେ?
ଯାହା ବି ହଉ, ମୋ ବର୍ଥଡେ ଅଛି।
ମୁଁ କହୁଥିଲି ଭଲ ଜାଗାରୁ ଆଣିବି, ଇଏ ମତେ ମନା କରିଦେଲା।
ମୁଁ କହିଲି ଆମେ ଭଲ ବେକରୀ ଯାଇକି ଗୋଟେ କ୍ୟାଫେ ଫ୍ୟାଫେ ବସିକି ପୁରା ଆରାମସେ ମସ୍ତ ୱିକେଣ୍ଡରେ ଖାଇବା।
ଶୁଣ, ଏଇ ଷ୍ଟ୍ରବେରୀଟା ଯୋଉ ଉପରେ ପଡିନି, ସେଇଟା
ଏଇଟା ଷ୍ଟ୍ରବେରୀ ନୁହଁ, ଏଇଟା ଜେଲି। ବାପା ଶୋଇ ପଡ଼ିଛନ୍ତି। ବାପା ମତେ କାଲି ସକାଳେ ୱିଶ କରିବେ, but this is my birthday started.
Happy birthday to
ତମେ କ୍ୟାଣ୍ଡେଲ
ମା 28 ଥର କ୍ୟାଣ୍ଡେଲ ଲଗେଇବେ, ଲିଭା।
ନା ନା, ଲିଭାନି।
ତ କଣ କରିବ ଜଳେଇକି?
ଜଳୁ।
କାହାକୁ କାହାକୁ
ପୂର୍ବ ପୁରୁଷ କାଳେ ଆସିବାର ଥିବେ, ଆସିଯିବେ ବର୍ଥଡେରେ।
ଦେଖ, ସେ ଏମିତି ମୋଡି ହେଇଯାଇଛି।
ଆଚ୍ଛା, ଏଇଟା ବି ସେତିକି ଡ୍ରାଏ, ଏଇଟା ସଫ୍ଟ ଅଛି।
ବଟ୍ ତା ଟେଷ୍ଟଟା ହିଁ ବହୁତ ମାନେ ୱିୟର୍ଡ ଗୋଟେ ଅଛି ନା।
ଏଇଟା ଭଲ ଅଛି। ମିଶେଇ ଦେଇଛି ଗୋଟେ।
କଣ ସେ ରଖିଛି, ରେଡ୍ ଭେଲଭେଟ ସବୁ।
ଭଲ ଅଛି।
ଭଲ ଅଛି। ଏଇଟା ଭଲ ଅଛି। ଗୋଟେ ଆମ ପୁର୍ନା ପିନ୍ଧି ଦେଇଛି।
ଆଉ ଯଦି କହିଛୁ କିଏ।
Happy birthday to me. Hello ଦର୍ଶକ ବନ୍ଧୁ, ବାପା ଏଠି ଶୋଇଛନ୍ତି। ଆମେ ଷ୍ଟାର୍ଟ କରିଦେଇଛୁ ଆଉ ଗୋଟେ ଦିନ। ମୁଁ ଗାଧେଇକି ରେଡ଼ି ହେଇଛି। ବାପା ଏଠି ଗଡ଼ୁଛନ୍ତି। ମୁଁ ଜାଣିନି ସୋଫାରେ କାହିଁ ଗଡ଼ୁଛନ୍ତି, କାହିଁକିନା କିନ୍ତୁ ଆମ ଘରେ ବହୁତ ବେଡ଼୍ସ ଅଛି, କିନ୍ତୁ ଷ୍ଟିଲ୍ ବାପା ଏଇଠି ଗଡ଼ୁଛନ୍ତି। ଆଉ କ'ଣ, ମୁଁ ଏମିତି ଗାଧେଇ ଫେଣ୍ଡି ହେଇକି ଗାଧେଇକି ରେଡ଼ି ହେଇଛି। ମା ଏଠି ଭାଜି ପକଉଛନ୍ତି କ'ଣ? ଆଳୁରେ ଦୁଇଟା ପନିର ପଡ଼ି ସାରିଲାଣି।
କୋଉଠି ବା?
ହଁ ବା।
ନାଇଁ ବା।
ସେଟା ପନିର ନୁହଁ?
ନାଇଁ, ଆଳୁ।
ସେଇ ଯୋଉଟା ବ୍ରାଉନ୍ ହେଇଛି।
ନାଇଁ, ଆଳୁ।
ସେଟା ପନିରଟା।
ଏ ମା।
କେମିତି ଦେଖିକି ଜାଣିପାରୁନ? ମା ଏଠି ବାୟାଣୀ ଭଳିଆ ହେଇକି ଚଷମା ପିନ୍ଧିକି ସେଠି କଣ ଗୋଟେ କରୁଛନ୍ତି, ଆଉ ଏପଟେ କଣ ଗୋଟେ ତରକାରୀ କରିବାକୁ ପ୍ରସ୍ତୁତି ଚାଲିଛି। ମଟର ଏଇଟା ରାତି ପାଇଁ, not for now.
ହେଇପାରେ।
ହେଇପାରେ। ଏବେ ଏବେ ଖାଇଲେ ଏବେ କଣ ଖାଇବ ଭାତ ଡାଲି ସାଙ୍ଗରେ?
ସେଇଟା ଠିକ କଥା।
ଏଇଆ ସବୁ ରୋଷେଇ ଫୋଷେଇ ଚାଲିଛି ଆମର। ଦେଖାଯାଉ କ'ଣ ହବ ଆଗକୁ। କିନ୍ତୁ ଏଇଆ ହେଲା ଏପର୍ଯ୍ୟନ୍ତର ଅବସ୍ଥା। ଜଗୁ ତ ଷ୍ଟିଲ୍ ଗଡୁଛି ତାର, ଆଜି ସେ ଛୁଟି ନେଇଛି ତ ତାକୁ ଏମିତି ଗଡ଼ିବାକୁ ଭଲ ଲାଗେ, ମାନେ ଏମିତି ଗଡ଼ିବ ସେ ଖାଲି। ତ ସେ ତାର ଗଡ଼ୁଛି, ଆମେ କ'ଣ କରିବି? ମୁଁ ଯାଉଛି ଟିକେ ଚେଞ୍ଜ କରିବି, ତାପରେ ଚିଲ୍ କରିବି, ଆଉ କ'ଣ କରିବି? ଡ୍ରେସ୍ଟା ଭଳିଆ କମ୍ଫର୍ଟେବଲ୍ ହେଇଛି ପୁରା। କ'ଣ କହିଲେ, ମାନେ ପୁରା ଲୁଜ୍ ଲୁଜ୍, ପୁରା ଏୟାରପୋର୍ଟ ଭାଇବ୍ସ ଆସୁଛି ଏଇଟାକୁ ପିନ୍ଧିଲେ। ବଢ଼ିଆ ହେଇଛି। ଏମିତିଆ ଲୁଜ୍ କପଡ଼ା ପିନ୍ଧିବା ମୋତେ ଭଲ ଲାଗେ। ତ ଏଇଆ ହେଲା ଆଜିର ଅପଡେଟ୍ସ। ଏତେବେଳ ଯାଏଁ ଖରା ଜୋର ହେଉଛି। କୋଳିକୁ ମୁଁ ଟିକେ ପଲଟେଇ ଦେବି। ଉପର କୋଳି, କୋଳିରେ ଲୁଣ ଗୋଳା ହେଇଛି, ତ ସେଇଟା ଉପର ତଳ କଲେ ତା ପାଣିଟା ଶୁଖିବ। ତ ତାକୁ ଏମିତି କରିଦେଲି। ଖରାରେ ସେଇଠି ଅଛି। ଆଚାର ହେଲେ ଯେଉଁଦିନ ଆଚାର ହେବ ସେଦିନ ମାଆଙ୍କୁ କହିବି ଆଚାର ଭିଡ଼ିଓଟା ପକେଇବାକୁ। ତ ଏଇଆ ସବୁ ଚାଲିଛି। ଆଉ ଖାଇବା ଆମେ ଷ୍ଟାର୍ଟ କରିଦେଇଥିଲୁ। ବାପା ତ ଖାଇସାରିଲେଣି। ବାପାଙ୍କୁ ମେଡ଼ିସିନ ଖାଇତେ। ମୋତେ ଟିକେ ଖଟା ଦେବ ତ। ଆମର ଆଜି ସ୍ପେଶାଲ ଲଞ୍ଚରେ ହେଇଛି
ହାପି ବର୍ଥଡେ ଲଞ୍ଚ ହେଇଛି।
ମିଠା ଭାତ, ମିଠା ଡାଲି। ଆମମାନେ ମିଠା ଭାତ ମିଠା ଡାଲି ମିଶେଇ ଖାଉ, ଆମକୁ ଭଲ ଲାଗେ। No judgement, we will accept. ଆଉ ପନିର ଆଳୁ ତରକାରୀ ବୋଉ ଷ୍ଟାଇଲ୍, ଆଉ ଟମାଟୋ ଖଟା। ଏଠି ଅଛି ଆଳୁ ପାମ୍ପଡ଼। ଏଇଟା ହେଲା ବାପା ଆଣିକି ଆସିଥିଲେ କୋଉଠୁ ଗୋଟେ।
ଆଳୁ ପାମ୍ପଡ଼, କ୍ଷୀରି ଆମେ ଏବେ ଖାଉଛୁ। ମା ଆମେ ଖାଇବା ଅଧା କନୁ, ମାଙ୍କର ଖାଇବା ଅଲମୋଷ୍ଟ ସରିଲାଣି। କ୍ଷୀରିଟା ଏଇଠି ମା ଦେଖିବା ପାଇଁ ଖୋଲିଦେଲେ, କିନ୍ତୁ ମୋ ପ୍ଲେଟ୍ରେ ବି ଲୋକ ଦେଖି ସାରିଲେଣି।
ଆରେ ମୁଁ ଖାଇବି।
ଆଉ ଲଡୁ ଅଛି। କାଲି ଯଦି ରସଗୋଲାଟା ଆଣିଥାନ୍ତି ନା, ଆଜି ଦବେଇକି ଖାଇଥାନ୍ତି ଫେରେ।
ଅର୍ଡର କରିଦବା ଜୋମାଟୋ।
ନାଇଁ ନାଇଁ, ସେଇ ବାଗ ନୁହଁ।
ଆଉ ଟିନ୍ ବାଲା ଏ ଯୋଉ ରସଗୋଲା ଟିନ୍ ଆସେ।
ନାଇଁ, ମୁଁ ଭଲ ରସଗୋଲା ନେଇ ଆସିବି, ରାତିରେ କ୍ଷୀରିରେ ପକେଇକି ଖାଇବି। ନୋ ମା, ଆମ ଜଟଣୀରେ ବଢ଼ିଆ ରସଗୋଲା। ଏଇଆ ହେଲା କଥା, ଆମେ ଖାଉ। ଜୀବନଟା କିଛି ଏମିତି ଚାଲିଛି।
Happy birthday to you ଟାଣା।
ଅଳସୁଆ ହେଇକି ଦି ଜଣ ପଡ଼ିଛୁ ଏଇଠି। କିଛି କରିବାକୁ ଇଚ୍ଛା ହଉନି, କିଛି କୁଆଡ଼େ ଯିବାକୁ ଇଚ୍ଛା ହଉନି। ଫ୍ୟାନ୍ଟା ଚାଲୁଛି, ବଢ଼ିଆ ଉଷୁମ ଉଷୁମ ଲାଗୁଛି କମ୍ବଳ ଭିତରେ। ଏଠି ପୁରା ନିଦ ବି ହଉନି, କିନ୍ତୁ ଉଠିକି ଯିବାକୁ ବି ଇଚ୍ଛା ହଉନି।
ମାଇଁ ବା ପୋଷ୍ଟ କରିଛନ୍ତି ଷ୍ଟେଟସରେ।
ଗୀତ ଶୁଣୁନୁ ତୁ। ଇଏ ମୋ ପାଇଁ ଟୁକୁଲୁ ପୋଷ୍ଟ କରିଛି, ମୋ ଭାଇ ମତେ କେତେ ଭଲ ପାଏ।
ମୋ ପାଇଁ କେହି ପୋଷ୍ଟ କରିନାହାନ୍ତି।
ତୋ ବର୍ଥଡେ ଆଜି, ତୋ ବର୍ଥଡେ ଆଜି। ଆମେ ଏଠି ପଡ଼ିଛୁ, ଏଠି ଶୋଧାଶୋଧି ହଉଛୁ। ତାପରେ ଟିକେ ନିଦ ହେଇଗଲା ବେଳକୁ ଜଗୁ ରଡ଼ି ଦଉଛି, ଉଠି ଯାଉଛି, ମତେ ଶାନ୍ତି ଦଉନି। ତ ଏମିତି ଚାଲିଛି। ଚା ପିଇବାକୁ ଟାଇମ୍ ହେଲାଣି, ଚା ପିଇ ଆଉ ଟିକେ ଗଲେ ମା ପୂଜା ସାରିଲେ ଏଇଆ ଆଉ।
ବେଶୀ ପଇସା ଦେଇକି।
ଏ ଭଗବାନ, ତାର ମା ଇନଗ୍ରିଡିଏଣ୍ଟ ତମେ
ପଇସା।
ତମେ ତା ଇନଗ୍ରିଡିଏଣ୍ଟ ଦେଖିଲ?
ଇନଗ୍ରିଡିଏଣ୍ଟ ଦେଖ ତାର।
ତୁ ପଢ, ମତେ
ଆରେ
ଆରେ ଦେଖ।
ଦେଖାଉନି ତ।
ଆରେ ଉପର ପଢ ନା, ଢକ୍କନ ପଢ।
ମାଙ୍କୁ ଢକ୍କନ କହୁଛୁ?
ଢକ୍କନ ପଢ।
ହାଇଡ୍ରେଟ ଫୁଲ କଣ ମୁଁ ଜାଣି ତାର ମାନେ।
ବିଟରୁଟ, ବିଟରୁଟ
କଣ ଦେ, ମୁଁ କରିବି।
ମା। ବିଟରୁଟ ହାଇଡ୍ରା, ଆରେ ପଳେଇଲେ।
ବାପାଙ୍କୁ ଦେ।
ଏ, ଜଗୁ ସେମିତି କାଇଁ?
ବାପା ବି ନେଇକି ପଳେଇଲେ।
ଡବା ଡବା ଫୋପା ଦେଇଗଲେ।
ତୋର ଯୋଉ ଫୁଲ ଗୁଡା ଦେଖା ହଉଛି।
ମାମା ରେକର୍ଡିଂ କରୁଛି।
ତମେ ବିଟରୁଟ ହାଇଡ୍ରା ଫୁଲ ଦେଖିଲନି, ୟୁ ଫୁଲ।
କଣ ମୁଁ ଜାଣିନି।
ମାଙ୍କୁ ଫୁଲ କାଇଁ କହୁଛୁ?
କାହିଁକିନା ମୋ ଫୁଲଟା।
ବାପାଙ୍କୁ ଦେଖ, ଦେଖି କନସେନ୍ଟ୍ରେସନ ଦେଖ।
ସବୁ ମସଲା ହେଇଯାଉଛି ବା।
ଯେ ମୋ ମାଙ୍କୁ
ଇନଗ୍ରିଡିଏଣ୍ଟ ଦେଖ, ଇନଗ୍ରିଡିଏଣ୍ଟ ମେନ୍ କଣ?
ଉପରେ ଲେଖା ହେଇଛି।
MRP।
ଉପରେ ଲେଖା ହେଇଛି। ଏମାନେ ସବୁ MRP କୁ କାଇଁ ଆଗ ପଳାନ୍ତି?
MRP ଆଗ।
ଆରେ ଆଗ ଉପରେ ଡବା ଉପରେ ଲେଖା ହେଇଛି।
ବିଟ୍ ରୁଟ୍ ହାଇଡ୍ରୋ ବିଟ୍ ରୁଟ୍ ଇଏ ହେଉଛି କ'ଣ ସେଇଟା?
ବିଟରୁଟ ଫୁଲରେ ବନାଇଛି।
ଫୁଲ, ବିଟରୁଟ ଫୁଲ।
ବିଟରୁଟ ଏମିତି ଏମିତି ଗୋଟେ ଫୁଲ ହୁଏ, ତାପରେ ଫଳ ହୁଏ ନା।
ଏ ଭଗବାନ ଯୋଗୁ ଆଳୁ ଗଛରେ ଫୁଲ ହୁଏ?
ତଳ ବାଟେ ହୁଏନି?
ନା, ବିଟ୍ ରୁଟ୍ ତ ଜାଣିରେ କାଟିଛି ପୁରା।
ସରି, ରୁଟ ଭେଜିଟେବଲ୍ସ।
ମୋ ମୁଣ୍ଡ ଫୁଣ୍ଡ ଆଉ କାମ କରୁନି।
ଗାଜର ବିଟ୍ ଏଇଟା ବିଟ୍ କି?
ଗାଜର ନାହିଁ, ବିଟ୍।
ବିଟ୍ ପରା।
ଆଉ ରଖିଦିଅ, ମା ଦେଖିଲେନି ଆଉ ଛାଡ଼, ରଖ ସେଇଠି ରଖିଦିଅ।
ଯାହା ପାଇଁ ଅଣା ହେଇଥିଲା ସେ ଯାଇ ଥେଇ ଥେଇ ହେଇକି ପଳେଇଲା।
ଥେଇ ଥେଇ। ଏଇଟା କୋଉ ପୁଷଅପ୍? ଆବେ ଇଏ କଣ ହଉଛି?
ଏଇଟା ପିସ୍ ଅଫ୍।
ଆବେ ଏଇଟା କଣ? ତୁ ସାଇଡ୍ ତୋ ଚଷମା ବି ଠିକ ନାହିଁ କି ମଣିଷଟା ହିଁ ଅବାଗିଆ ମଣିଷଟା। ତମେ ସେ ଯୋଉ ପୁସ୍ତେନି ଡ୍ରେସ୍ କାଇଁ ପିନ୍ଧୁଛ?
ଆଜି ସକାଳେ
ମା ଛୋଟା ମୋଟେ ବଢିଆ କପରର ଆଣିଛନ୍ତି ଫିଲ୍ଟର, ସେଟା ପୁରା, ହଁ, ସେଟା ପୁରା ଦେଖାଯାଉଛି ପୁସ୍ତେନି।
ଫିଲ୍ଟର।
ମୁଁ କହିଲି ଏଇଟା ବାପାଙ୍କର ଗଞ୍ଜି କାଇଁ ଇଏ କରୁଛ ତା ଆଗରେ? ତୁ ବାପାଙ୍କର ଗଞ୍ଜି ତୋ ମୁଣ୍ଡ ଉପରେ ହଲଉଛ।
ସଫା କପଡ଼ା। ମାଙ୍କର କରୁଛି।
ମାଙ୍କର ସିନ୍ଥେଟିକଟାରେ ମନ୍ତ୍ରମୁଗ୍ଧ ହେଇଯିବ ସେ।
ମନ୍ତ୍ର କରୁଛି।
ଛି, ଏଇଟା କୁଣ୍ଡେଇ ହେଲା ମୋର, କି ମେଟେରିଆଲ କପଡା।
ସିନ୍ଥେଟିକ।
ମ୍ୟାଟେରିଆଲ।
ମାନେ ତୁ କଣ କଲୁ? ତୁ ଏଠି ଶୋଇଥିଲୁ, ଏଠୁ ଟିକେ ଏପଟେ ଏମିତି ଶୋଇପଡିଲୁ, ପୁଷଅପ୍ କୁଆଡେ ଗଲା?
ପୁଷଅପ୍।
ନିଜେ ଫ୍ଲାଟ୍ ଅପ୍ ହେଇଗଲା। ମା କୁହ ଟିକେ।
ଆରେ କଣ କହିବି? ଯିବା ବା କହିଲି।
କୁଆଡ଼େ?
ଟିକେ ତାପରେ ଯିବା ଆଉଥରେ କରିବାକୁ।
କୁଆଡ଼େ ଯିବା?
ଯିବାକୁ ଅଜା ଘରକୁ ଚାଲ।
ନାଇଁ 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 ନାଇଁ।
ହେଇଗଲା ଏଇଟା ବି।
ହଁ, ଏଇଟା ପକେଇନି, କାଟିଦିଅ। ଓ ଏ ଯୋଉ ବେଟାଡିନଟା, ଆରେ ମେଡିସିନ ଆଣିବାକୁ ଯିବାର ଅଛି। ତୋର ମୁଣ୍ଡ ବିନ୍ଧୁଛି?
ନାଇଁ, ଏମିତି କଲେ ଭଲ।
ମୁଁ ଜାଣିଛି, ମୁଁ ଭାବୁଛି କି ମୁଁ ଇଣ୍ଡିଆନ୍ ଖାଇପାରିବିନି, କିନ୍ତୁ ଯଦି ମୁଁ ସେ ଜାଗାରେ ଯାଇ ବସିବି, ମୋ ଠାରୁ ବେଶୀ କେହି ଖାଇପାରିବେନି।
ମୁଁ ତ କହୁଛି ଯିବା ତ ଆଉ ଟିକେ ପରେ।
ଏ ଏଇ ବୁଢ଼ୀର ପେଟ ଜାମ୍ ଅଛି ତ।
9ଟା ବେଳକୁ ଯିବା।
ମୋ ସାଙ୍ଗରେ ତମର କଣ ଅଛି? ତମେ ତମର ଖାଉନ।
ମାନେ ଦେଖେ, ମାନେ କି ଯୋଉଦିନ ମାନେ ଆମେ କହୁଛୁ ଇଣ୍ଡିଆନ ପ୍ଲେସ୍ ଯିବୁ, ସେଦିନ ତାଙ୍କ ପେଟ ଫୁଲ ଅଛି, ସେଦିନ ତାଙ୍କୁ ଖାଇବାର ନାହିଁ। ଯୋଉଦିନ ମୁଁ ସୁଶି ଖାଇବାକୁ ଯିବି, ସେ ଯୋଉଦିନ ମୁଁ ସୁଶି ଖାଇବାକୁ ଯିବି, ସେଦିନ ସେ କହିବେ ଇଣ୍ଡିଆନ ଖାଇବା ଭଲ, ଇଣ୍ଡିଆନ ଜାଗାକୁ ଯାଇଥିଲେ ଭଲ ହେଇଥାନ୍ତା। ଏମିତିଆ ଦୋଗଲା ମଣିଷ ଗୋଟେ। ମୋର ଗୋଟେ ଟି ସାର୍ଟ ମିଳୁନି। ଆଉ ସେ ଆର ନୂଆ ଗଞ୍ଜିଟା କେମିତି ପିନ୍ଧିବ?
ଏବେ ପିନ୍ଧିଦେବି ଦଉନ, ଓହ୍ଲଉଛି, ଏଇଟା ପିନ୍ଧିଦେବି।
ପିନ୍ଧ।
ଏତେ କଥା ମାନିବା ପିଲା।
ଆ ଆ, ଚୁମୁଟିଲା।
କୋଉଠି? ପ୍ରୁଫ୍ ନାହିଁ, ବେକାର।
ଚୁମଟିଲା ନା, ଏଇଠି ଚୁମଟିଲା।
ଏ କାଇଁ ଚିମଟୁଛୁ?
କାହା ହାତ ପଡୁଛି ଦେଲେ ଆଉ କଣ?
ଇଏ କି କଥା? ଲାଇଟ୍ କାଇଁ ବନ୍ଦ କରିଦେଲ?
ମୁଁ ଯେତେବେଳେ ଛୋଟ ଥିଲି, ସେତେବେଳେ ମୋ ବାର୍ଥଡେ ହେଉଥିଲା। ଆମେ ସବୁ ଟାଇମିଂ ବାର୍ଥଡେର ବହୁତ ଅବାଗିଆ। ମୋର ଜନ୍ମଦିନ ଥିଲେ ସେଇଥିରେ ପରୀକ୍ଷା ଚାଲିଥିବ, ଜଗୁ ଜନ୍ମଦିନ ଥିଲେ ଛୁଟି ଚାଲିଥିବ, ପିକୁଲୁ ଜନ୍ମଦିନ ଥିଲେ ମର୍ଣ୍ଣିଂ କ୍ଲାସ୍ ଚାଲିଥିବ, ଓ ଟୁକୁଲୁ ଆଉ ସେଇ ସବୁ ଏକା, ବୁଲବୁଲ ଜନ୍ମଦିନ ତ ମୋ ଜନ୍ମଦିନ ସେମ୍ ଏକ୍ଜାମ୍ ଟାଇମ୍। ମାନେ ଭାରି ଅବାଗିଆ ଆମ ଛୁଆମାନଙ୍କ ଜନ୍ମଦିନ। ଜଗୁ କଣ କରିବ, ମୁଁ ଯେଉଁ ତିଥି ହିସାବରେ ମାର୍ଚ୍ଚ ମାସରେ ମା ମୋତେ ଗୋଟେ ଡ୍ରେସ୍ ପିନ୍ଧେଇକି ପଠଉଥିଲେ, ନୂଆ ଡ୍ରେସ୍, ଚକୋଲେଟ୍ ଧରିକି। ଜଗୁ କଣ କରିବ, ତା ମୋ ଫେବୃଆରୀରେ ମୋ ତିଥି ହିସାବରେ ମୋ ଜଗୁର ଯେହେତୁ ସମର ଭେକେସନ୍, ସେ ମୋରି ଜନ୍ମଦିନ ନା ନୂଆ ଡ୍ରେସ୍ ପିନ୍ଧି ପଳେଇବ। ଆଜି ସିମିଲାରଲି, ଆଜି କେତେ 25 ବର୍ଷ ହେଲାଣି ମୋତେ, 28 ବର୍ଷ। ଆଜି ମୁଁ ପିନ୍ଧିଛି ପୁରୁଣା ଏଇଠି, ସିଏ କିନ୍ତୁ ବ୍ରାଣ୍ଡ ନ୍ୟୁ ପିନ୍ଧି ବୁଲୁଛି ଘରେ। ମାନେ ମଣିଷ
ଏବେ ତାର ସବୁ ପ୍ରିମିୟମ ଅଫିସ ୱେର ନା, ମୋର ଘର ପିନ୍ଧା ସବୁ ଅଣାହେଇଛି।
ଏମିତି କି ମାନେ ମୁଁ କହୁଛି, ମାନେ କେମିତିଆ ଜୀବନରେ ସେ ଆଦତଟା ଯାଉନି। ମଣିଷ ବୁଢା ବୁଢୀ ହେଇଗଲେ କଣ ହବ, ପ୍ରକୃତି ମଣିଷର
ଇଏ
କଥା କହୁଛି, ସିଏ ଆଉ କଣ କହିଲାଣି। ହଁ, କହୁ ଆଉ, ତା ଇଚ୍ଛା, ତା ଜୀବନ, ହର ଲାଇଫ ହର ଚଏସେସ୍। ବହୁତ ସମୟ ଘରେ ବସିଲା ପରେ ଜଗୁ କହିଲା କି ମୁଁ ଟିକେ ଯିବି ବାହାରକୁ ବୁଲିବାକୁ। ମାନେ ସେ ବୁଲିବାକୁ ମୋ ନାଁରେ ପିନ୍ଧି ଦେଉଛି କି ବୁଲିବାକୁ ଯିବା, ବୁଲିବାକୁ ଯିବା। ଏଇଠି ଆସୁଛି ମାମି ସାଙ୍ଗରେ, ଯାଉଛି ଟିକେ କ'ଣ ବୁଲା। ଏତେ ସାରା ଗାଡ଼ି, ବାପରେ! ଯାଉଛି ଟିକେ କ'ଣ ବୁଲାବୁଲି କରିବୁ ଟିକେ, ଏମିତି ଆସିବ। ହେଲାଣି, ବାଜିଲାଣି କେତେଟା? 8ଟା 50 ହେଲାଣି। ଆମେ ଏଇଠି ଟିକେ ଘୁରି ଦେଇକି ଆମେ ଆସିଛୁ ଓବେରୟ ବେକ୍ସ, ଏଇଠି CRPF ଉପରେ। ମଞ୍ଚୁରିଆନ୍ ଖାଉଛି, ଏଇଠି ଅଛି ମଞ୍ଚୁରିଆନ୍। ଏଇଠି ମା ବି ଟିକେ ମଞ୍ଚୁରିଆନ୍ ଖାଉଛନ୍ତି। ଏଇଠି ମାଞ୍ଚାଓ ସୁପ୍। ଏଠି ବାପାଙ୍କ ପାଇଁକି ପାର୍ସଲ ନେଇଯିବୁ, ବାପା କାଲି ଖାଇବେ ନାଇଁ କି? ତ ଏଇଆ ଆମର ଚାଲିଛି, ଖାଉଛୁ। ଆଉ ନୁଡଲ୍ସ ବଗେରା ଅର୍ଡ଼ର କରାହେଇଛି, ଆସୁଛି। ଆଉ ସାରିଲୁଣି, ବାପା ଏଇଠି ଅଛନ୍ତି, ଆମକୁ welcome କଲେ। ବାପାଙ୍କ ପାଇଁ ବହୁତ ସାରା ଜିନିଷ ଆମେ ଆଣି ଆସିଛୁ। ମାଆକୁ କେକ୍ ଆଣିବାର ଥିଲା, ତ ମା କେକ୍ ଆଣିଛନ୍ତି। ଏଇଠି ମୁଁ ଏଇଟା କ'ଣ? ଏଇଟା ଓବରୟ ବେକର୍ସ ଯାଇଥିଲୁ। ତ ବାପାଙ୍କ ପାଇଁ ଏମିତି ବ୍ରେଡ୍ ଷ୍ଟିକ୍ସ ଏମିତି ବାପା ଏମିତି ବେଳେବେଳେ ଖାଇବେ। ଜଗୁ ପେଷ୍ଟ୍ରି ଆଣିଛି ଦୁଇଟା, ଚକୋଲେଟ୍ ଗୋଟେ, ହ୍ୱାଇଟ୍ ଫରେଷ୍ଟ ଗୋଟେ। ହ୍ୱାଇଟ୍ ଫରେଷ୍ଟ ଥରେ ଅଜାଙ୍କ ବର୍ଥଡେରେ ମୁଁ ଖାଇଥିଲି, ତ ମୋତେ ଭଲ ଲାଗିଥିଲା। ତ ମୋତେ ଲାଗିଲା କି ବାପାଙ୍କୁ ବି ଭଲ ଲାଗିବ, ତ ମୁଁ ସେଇଥିପାଇଁ ହ୍ୱାଇଟ୍ ଫରେଷ୍ଟ ଆଣିଛି। ଆଉ ଏଇଠି ଜଗୁକୁ ଆପାରେଣ୍ଟଲି ବିରିୟାନୀ ଖାଇବାକୁ ସେଇଠୁ ହିଁ ଇଚ୍ଛା ହେଲା, ତାକୁ ବିରିୟାନୀ ପାର୍ସଲ ନେଇକି ଆସିଛି। ବିରିୟାନୀ ପାର୍ସଲ ନେଇକି ଆସିଛି କି ଏବେ ଖାଇବ ଆସିକି ଘରେ ଶାନ୍ତିରେ। ସେଇଠି ଆମେ ଏମିତି ଏପଟ ସେପଟ ଜିନିଷ ଖାଲି ଟିକେ ଖାଇଦେଇକି ମଲାଇ ବ୍ରକଲି ଖାଇଲି, ଟୁ ଗୁଡ୍, ମୋତେ ଭଲ ଲାଗିଲା। ଭୁବନେଶ୍ୱରରେ ମୁଁ ଖାଇନଥିଲି, ସେଥିପାଇଁ। ଆଉ ଏଇଠି ମା ଅଛନ୍ତି, ମା ନାନାଙ୍କ ସାଙ୍ଗେ କଥା ହେଉଛନ୍ତି, ଆଉ ଜଗୁ ବାଥରୁମରେ ଫ୍ରେଶ୍ ହେଉଛି। ମୁଁ ଯାଉଛି ଚେଞ୍ଜ କରିବି। ଚେଞ୍ଜ କରିକି ବାପା ଏଠି ବ୍ରଶ କରୁଛନ୍ତି। ମୁଁ ଚେଞ୍ଜ କରିବି, ମୁଁ ଚେଞ୍ଜ କରିକି ଯିବି, ଏପଟ ସେପଟ ହେଇକି ଶୋଇପଡ଼ିବା। ଶୋଇ କାଲି ତ ୱାର୍କିଂ ଡେ ଅଛି, ଫ୍ରାଇଡ଼େ, ତ କାଲି ଭାବୁଛି ଅଫିସ୍ ପଳେଇବି ବୋଲି। ତ ଅଫିସ୍ ଗଲେ ଦେଖାହବା ଆଉ ବାଏ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରନ୍ତୁ।